ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଯାଉଛନ୍ତି 1400 ରାମ ଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏଥିରେ ଭକ୍ତମାନେ ଅଯୋଧ୍ୟାରେ ପହଞ୍ଚି ସେଠାରେ ରାମଲାଲାଙ୍କ ଦର୍ଶନ କରିବେ। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ତେଣୁ ଏଥିରେ 1400ରୁ ଅଧିକ ଲୋକ ଯାଇପାରିବେ। ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଏବଂ ପୁରୀ ସଂସଦୀୟ କ୍ଷେତ୍ରର ଯାତ୍ରୀମାନେ ଅଯୋଧ୍ୟା ଯାଉଛନ୍ତି। ସେହିପରି 9 ତାରିଖରେ କଟକ ସଂସଦୀୟ କ୍ଷେତ୍ରରୁ ରାମ ଭକ୍ତ ଅଯୋଧ୍ୟା ଯିବେ।
ଆସ୍ଥା ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ପାଇଁ ଚାଲୁଛି। ସାରା ଭାରତବର୍ଷରୁ ଟ୍ରେନ୍ ଚାଲୁଛି। ଲୋକମାନେ ହଜାର ହଜାର ସଂଖ୍ୟାରେ ଅଯୋଧ୍ୟାକୁ ଯାଉଛନ୍ତି। ଗୋଟେ ସମୟ ଥିଲା, କରସେବା କରିବା ପାଇଁ ଯେତେବେଳେ ଲୋକମାନେ ଏଇ ଭୁବନେଶ୍ୱର ଷ୍ଟେସନରୁ ଯାଉଥିଲେ, ପୋଲିସ ତାଙ୍କୁ ଉଠେଇ ଦେଉଥିଲା, ଲାଠି ବାଡ଼ଉଥିଲା, ବହୁ ଲୋକ ମୃତାହତ ହେଇଥିଲେ। ଆଜି ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ ହେଇଛି। ପୁଣି ନୂଆ ଭାରତ ମୋଦିଙ୍କ ନେତୃତ୍ୱରେ ଆଜି ନୂଆ କଥା ଲୋକ ଦେଖିବାକୁ ଯାଉଛନ୍ତି। ଆଜି ସ୍ପେଶାଲ ଟ୍ରେନ୍ କରାହେଇଛି, ଯେଉଁମାନେ ରାମଲାଲାଙ୍କ ଦର୍ଶନ କରିବାକୁ ଯିବେ। ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ନୂଆ ଭାରତ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପ ପାଇଁ ଖୁସି। ଯେହେତୁ ରାମ ଭକ୍ତମାନେ ଯାଉଛନ୍ତି, ଆମେ ଆସିଥିଲୁ ତାଙ୍କୁ ଦେଖା କରିବାକୁ, ତାଙ୍କୁ ବିଦାୟ ଦେବା ପାଇଁ ଆମେ ସମସ୍ତେ ଆଜି ଆସିଛୁ। ଏବେ ଷ୍ଟେସନ ଆଜି ରାମମୟ ହେଇଛି, ରାମ ନାରାରେ ପୁରା କମ୍ପୁଛି। ତେଣୁ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସିର ଦିନ।
500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲାଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ତାରିଖ, ଜାନୁଆରୀ 22। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ। 9 ତାରିଖ, 13 ତାରିଖ ପ୍ରକ୍ରିୟାକ୍ରମ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲାଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ। ଏବଂ ଓଡ଼ିଶାରୁ ବହୁ କରସେବକ ଯାଇଛନ୍ତି, ଗୁଳି ବାଜି ଜେଲ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି। ଆଜି ସବୁ ସେ ସଂଘର୍ଷ ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେମାନେ ରାମଲାଲ ଦର୍ଶନ କରି ଭଲରେ ଫେରିବେ।
ପ୍ରତି ରାଜ୍ୟରୁ ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟାକୁ ଯାଉଛନ୍ତି ଭକ୍ତ। ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆସ୍ଥା ଟ୍ରେନ୍ କରାଯାଇଛି ସ୍ୱତନ୍ତ୍ର ଭାବରେ, ସେଇ ଟ୍ରେନ୍ରେ ଭକ୍ତମାନେ ଅଯୋଧ୍ୟାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ ରାଜ୍ୟରୁ ଏ ଟ୍ରେନ୍ ଗଡ଼ି ସାରିଲାଣି ମଧ୍ୟ। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଚିତ୍ର ଯଦି ଆପଣଙ୍କୁ କହିବି, ତେବେ ଭୁବନେଶ୍ୱର ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ ଆଜି ଆରମ୍ଭ ହେବାକୁ ଯାଉଛି, ଶୁଭାରମ୍ଭ ହେବାକୁ ଯାଉଛି। ମଉସା, କୋଉଠୁ ଆସିଛନ୍ତି ଆପଣ?
ଆମେ କଣ୍ଟିଲୋ ଆସିଛୁ।
ଆଉ ରାମଲାଲାଙ୍କୁ ଦର୍ଶନ କରିବେ ପ୍ରଥମ ଥର ପାଇଁ ପ୍ରାଣ ପ୍ରତିଷ୍ଠା ପରେ, କେମିତି ଲାଗୁଛି ବର୍ତ୍ତମାନ ସମୟରେ?
ଖୁସି ଲାଗୁଛି ଆଉ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଏଇଠୁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ। ତେବେ ପ୍ରଥମ ଥର ପାଇଁ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରିବେ। ଆପଣ କୋଉଠୁ ଆସିଛନ୍ତି?
କଣ୍ଟିଲୋ ଆଜ୍ଞା।
କଣ୍ଟିଲୋ। ସମସ୍ତେ ମିଶିକି ଆସିଛନ୍ତି ବୋଧେ? କେମିତି କ'ଣ ଅନୁଭୂତି ରହୁଛି, କାରଣ ବର୍ତ୍ତମାନ ସ୍ପେଶାଲ ଟ୍ରେନ୍ ଗୋଟେ ଯାଉଛି ଅଯୋଧ୍ୟାକୁ?
ଆଜ୍ଞା, ତ ଭଲ ଲାଗୁଛି। ଆମେ ଅଯୋଧ୍ୟାରେ ରାମ ମନ୍ଦିର ହେଲା, ଆମେ ବହୁତ ଉତ୍ସାହର ସହ ଆମେ ଯାଉଛୁ। ଦେଖାଯାଉ ଦର୍ଶନ ପରେ କ'ଣ ଆମେ ଅନୁଭୂତି ତ ଜାଣିନୁ। ଆମେ ବର୍ତ୍ତମାନ ଯାଉଛୁ, ପହଞ୍ଚିଲା ପରେ ରାମଚନ୍ଦ୍ରଙ୍କର କ'ଣ ଆଜ୍ଞା ଥବ, ଆମକୁ କେମିତି ଦର୍ଶନ ତାଙ୍କର ମିଳୁଛି ସେ ବିଷୟରେ ଆଉ
ଆସ୍ଥା ଟ୍ରେନ୍ରେ ମଧ୍ୟ ଯାହା ସୁବିଧା କରାଯାଇଛି, ଯେଉଁ ଟ୍ରେନ୍ରେ ଆପଣମାନେ ଯିବେ ସେଇ ଟ୍ରେନ୍ରେ ଆପଣମାନେ ରିଟର୍ନ କରିବେ।
ଆଜ୍ଞା, ସେଇଟା ରିଟର୍ନ କରିବେ।
ନିଶ୍ଚିତ ଯାତ୍ରୀମାନଙ୍କୁ ସୁବିଧା ଦେବ ଆପଣମାନଙ୍କୁ। କେତେ ସୁବିଧା ଦେଖୁଛନ୍ତି ଟ୍ରେନ୍ରେ? ତ ଆପଣ ବସିଲେଣି କିଛି ସମୟ ପୂର୍ବରୁ, କେମିତି କ'ଣ ଦେଖୁଛନ୍ତି ବ୍ୟବସ୍ଥା?
ବହୁତ ବହୁତ ସୁବିଧା ଦେଇଛନ୍ତି ସରକାରଙ୍କ ତରଫରୁ, ବହୁତ ସୁବିଧା ଅଛି।
ଆଉ କେତେ ଆସ୍ଥା ନେଇକି ବର୍ତ୍ତମାନ ସମୟରେ ଆପଣ ଅଯୋଧ୍ୟା ଯାଉଛନ୍ତି?
ବହୁତ ଆଶା ନେଇକି ଆସିଛୁ। ଆମର ସବୁ ଆମେ ସବୁ ବିଜନେସ୍ ବାଲା, ତଥାପି ଦୋକାନ ବାଡ଼ି ବନ୍ଦ କରିକି ଆସିଛୁ କେବଳ ଠାକୁରଙ୍କ ଆଶୀର୍ବାଦ ପାଇଁ। କଣ୍ଟିଲୋରୁ ଆସିଛୁ।
କଣ୍ଟିଲୋ ନୀଳମାଧବରୁ ଆସିଛୁ।
ଆଚ୍ଛା, କେମିତି କ'ଣ ଅନୁଭୂତି ରହିବ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା?
ବହୁତ ଭଲ, ବହୁତ ଭଲ। ଆମ ସୌଭାଗ୍ୟ ଆମେ ଯାଇପାରୁଛୁ ଯେ ଏମିତି ସୁବିଧାରେ ଆଉ ବହୁତ କମ୍ ସ୍ୱଳ୍ପ ବଜେଟ୍ ଭିତରେ ବି ମାନେ ବହୁତ ଭଲ ଭାବରେ ଯାଇକି ପହଞ୍ଚି ପାରିବୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବାକୁ। ଆଉ
ପାଇଁ ଗୋଟିଏ ଟ୍ରେନ୍ ରହିବ, ଆପଣମାନଙ୍କର ସିଟ୍ ମଧ୍ୟ ଚେଞ୍ଜ ହେବନି, ଗୋଟେ କମ୍ଫର୍ଟ ଲାଗିବ କି? କମ୍ଫର୍ଟ ଜୋନ୍?
ନିହାତି ନିହାତି, ବହୁତ କମ୍ଫର୍ଟ। ଆମେ ବି ଟାଇମ୍ ଟେକିଂ, ଆମକୁ ଯେଉଁ ଟିକେଟ୍ ବି ମିଳିଛି ସେଇ ଟିକେଟ୍ରେ ପୁରା ପରଫେକ୍ଟ ଟାଇମ୍, ମାନେ ବାହାରିବାର ଟାଇମ୍, ପହଞ୍ଚିବାର ଟାଇମ୍, ଏବଂ ଆସିବା ଦିନର ବି ଟାଇମ୍ ଲେଖାଯାଇଛି ଯେ ବାହାରିବା ଗାଡ଼ି ସମୟ, ପହଞ୍ଚିବାର ସମୟ ବି ଲେଖାଯାଇଛି। ସବୁ ପୁରା ଡିଟେଲ୍ସ ଅଛି। ଆମ ଏଇ ଟିକେଟରେ ବି ସିଟ୍ ନମ୍ବର ପୁରା ଡିଟେଲ୍ସ ଯେମିତି ରହିବା କଥା ରହିଛି। ବହୁତ ଭଲ ଲାଗୁଛି।
ସମସ୍ତ ସୁବିଧା ଆପଣଙ୍କୁ ଟିକେଟରେ ହିଁ ଦିଆହେଇଯାଇଛି, ଜଣାଯାଇଛି ଏବଂ ସବୁ ଜିନିଷର ଡିଟେଲ୍ସ ରହିଛି। ସିଟ୍ ନମ୍ବର କଥା କୁହନ୍ତୁ କିମ୍ବା ଟ୍ରେନ୍ର ଟାଇମିଂ କଥା କୁହନ୍ତୁ, କେତେ ସମୟରେ ଏଠୁ ଟ୍ରେନ୍ ବାହାରିବ, କେତେ ସମୟରେ ଯାଇ ଟ୍ରେନ୍ ପହଞ୍ଚିବ, ଏ ସମସ୍ତ ଡିଟେଲ୍ସ ତାଙ୍କୁ ଟିକେଟରେ ହିଁ ମିଳିଯାଉଛି। ତେଣୁ ଇଏ ମଧ୍ୟ ଯାତ୍ରୀଙ୍କ ପାଇଁ ଗୋଟେ ସୁବିଧା ହେଉଛି କି ଯେଉଁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଉଛି। ଟ୍ରେନ୍ ସେମାନଙ୍କୁ ଚେଞ୍ଜ କରିବାକୁ ପଡ଼ୁନି, ସେଇ ସମାନ ଟ୍ରେନ୍ରେ ସେମାନେ ଯିବେ ଏବଂ ସେଇ ସମାନ ଟ୍ରେନ୍ରେ ସେମାନେ ଫେରିବେ। ତେବେ ଆଉ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ ମଉସା?
ଆମେ ଆସିଛୁ ବାହାପୁର।
କେତେ ଉତ୍ସାହିତ ଅଛନ୍ତି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା?
ପ୍ରଭୁଙ୍କ ଉତ୍ସାହିତ ଅଛୁ ପ୍ରଭୁଙ୍କ ପାଖରେ।
ଟ୍ରେନ୍ର ବ୍ୟବସ୍ଥା କେମିତି ଦେଖୁଛନ୍ତି? ସବୁ ସୁବିଧା ଅଛି?
ସୁବିଧା ଅଛି, ସବୁ ଭଲ ଅଛି, ଭଲ ସୁବିଧା ଅଛି।
ଯିବା ଆସିବା ପାଇଁ ଗୋଟିଏ ଟ୍ରେନ୍, ଇଏ ଟିକେ ସୁବିଧା କରିବ କି ଆପଣଙ୍କୁ? ସୁବିଧା ହବ କି?
ଏଇଟା ସୁବିଧା ହବ, ହଁ।
ନିଶ୍ଚିତ ଭାବରେ। ତେବେ ଯିବା ଆସିବା ପାଇଁ ଗୋଟିଏ ଟ୍ରେନ୍। ଆପଣ ମଧ୍ୟ ମଉସା ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଖଣ୍ଡପଡ଼ା ଆଜ୍ଞା।
କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି ଟ୍ରେନ୍?
ବ୍ୟବସ୍ଥା ସବୁ ଭଲ ଦେଖୁଛୁ, ହଁ, ସବୁ ଭଲ ବ୍ୟବସ୍ଥା, ହଁ, ଭଲ ଲାଗୁଛି।
ହଁ, ଖଣ୍ଡପଡ଼ା ଆସୁଛୁ, ଖଣ୍ଡପଡ଼ା, ହଁ ଆଜ୍ଞା।
ତେବେ ଯାତ୍ରୀମାନେ ସମସ୍ତେ ଏକାଠି ଯିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର କି କେଉଁଭଳି ଭାବରେ ଗୋଟିଏ ଜାଗାରୁ ଏକାଧିକ ଲୋକ ଆସିଛନ୍ତି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଇ ଟ୍ରେନ୍ରେ ବର୍ତ୍ତମାନ ଯାତ୍ରା କରିବେ ଏବଂ ସମସ୍ତଙ୍କର ଅନୁଭୂତି ମଧ୍ୟ ନିଆରା ରହିବ। ଆପଣ ଫ୍ୟାମିଲି ସହିତ ଆସିଛନ୍ତି, କୋଉଠୁ ଆସିଛନ୍ତି?
କଣ୍ଟିଲୋ, ନୀଳମାଧବ।
ଆଚ୍ଛା, କେମିତି କ'ଣ ଅନୁଭୂତି ରହୁଛି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଦର୍ଶନ କରିବେ?
ବହୁତ ରାମଲାଲାଙ୍କ ପାଇଁ ତ ବହୁତ କିଛି ଭଲ ପାଇବା ଅଛି କି ପ୍ରଭୁଙ୍କୁ ବହୁତ ଆମେ ଭଲ ପାଉ।
ଆଚ୍ଛା, ଟ୍ରେନ୍ରେ ସୁବିଧା ସବୁ ଅଛି ଆପଣଙ୍କ ପାଇଁ?
ଆଜ୍ଞା।
ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ସମସ୍ତ ସୁବିଧା ପ୍ରଦାନ କରାଯାଇଛି ଲୋକଙ୍କୁ। ଆପଣ ଯେମିତି ଟିକେଟ୍ ଆମେ ଆପଣଙ୍କୁ ଦେଖାଉଥିଲୁ କି ଟିକେଟ୍ରେ ହିଁ ସବୁ ଟାଇମିଂ ଲେଖାଯାଇଛି, କେତେବେଳେ ଗାଡ଼ି ବାହାରିବ, କେତେବେଳେ ପହଞ୍ଚିବ ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି, ତାଙ୍କର ସିଟ୍ ନମ୍ବର, ଏ ସବୁ ଜିନିଷ ଆଲର୍ଟ କରାଯାଇଛି ଟ୍ରେନ୍ ଟିକେଟ୍ ମାଧ୍ୟମରେ ହିଁ। ତେଣୁ ନିଶ୍ଚିତ ଭାବରେ ଏହା ଯାତ୍ରୀଙ୍କୁ ସୁବିଧା ଦେବ।